ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳେ ଆମେ ସବୁ କାମ ସାରିକି ଦେଖନ୍ତୁ, ଆମେ ବଡ଼ି ପକେଇବା ପାଇଁ ସବୁ ଆସିଯାଇଛନ୍ତି। ସେପଟରେ ମୋ ଦେଇ ବି ପକଉଛନ୍ତି ଆଉ ମୁଁ ଏଠି ଫେଣଉଛି, ବଡ଼ି ଫେଣଉଛି, କାହିଁକିନା ଆଗକୁ ବାତ୍ୟା ଆସୁଛି ନା, ବଡ଼ି ବିଛେଇକି ରଖିଦେବୁ ତ ସେଥିପାଇଁ।
ବାତ୍ୟା ଆସିକିନା ବଡ଼ି ବିଛଉଛ, ବାତ୍ୟା ଆଉ।
ଦେଖନ୍ତୁ ଫେଣେ, ମୋ ଦେଇ କେମିତି ଫେଣଉଛନ୍ତି ଦେଖି ନିଅନ୍ତୁ ଟିକେ ସାଙ୍ଗମାନେ। ସେଠି
ହାଇ ଗାଇସ୍, ଚାଲନ୍ତୁ ଦେଖିବା ବଡି କେମିତି ବିଛା ହଉଛି। ମାଉସୀ ଆମର କେମିତି ବଡି ବିଛଉଛନ୍ତି, ଚାଲନ୍ତୁ ଦେଖିବା।
ଫାର୍ଷ୍ଟ ଟାଇମ୍ ପାଇଁ ଫେଣେଇଲି, ଫାର୍ଷ୍ଟ ଟାଇମ୍ ପାଇଁ ବଡ଼ି ପକଉଛି, କାହିଁକିନା ମୋ ଦେଇ କହୁଛି ନା ଝିଅ ଛୁଆ କାମ ଶିଖିବା ପାଇଁ ଦରକାର ତ ମୁଁ।
ମାଉସୀ, ଦେଖ ଦେଖ କେମିତି ବଡିଟା ତିଆରି କରୁଛୁ, ଦେଖ।
ଦେଖନ୍ତୁ, ମୁଁ ପୁରା ଫେଣେଇ ଦେଇଛି, ଦେଖନ୍ତୁ ଭଲ ସେମିତି ଫେଣେଇ ଦେଇଛି। ଫେଣେଇ ଦେଇକି ବଡ଼ିଟା ପକଉଛି, କାହିଁକି ନା ଆମର ବାତ୍ୟା ଆସିଯାଉଛି ନା, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଟିକେ ପକଉଛୁ। ଯାହା ହଉ ଟିକେ ଖରା କଲା, ଟିକେ ବର୍ଷା ଉଠିଥିଲା।
ଆମେ ତ ବାତ୍ୟା ପାଇଁ ପୁରା ରେଡି ହେଇଗଲୁ। ବଡି ସହିତ ପଖାଳ ପୁରା ଟେଷ୍ଟି ଉଡ଼ିବ।
ଆମେ ମାର୍କେଟକୁ ଯିବୁନି, କାହିଁକିନା ଯଦି ବାତ୍ୟା ଆଇଲା ମାର୍କେଟର ଦୋକାନ ଫୋକାନ ତ କେହି ବନ୍ଦ ରଖିବେ ନା, ଖୋଲିବେନି ନା, ସେଥିପାଇଁ ବଡ଼ି ପକେଇକି ରଖିଦେଲି।
ସେ ବଡ଼ିକି ଦେଇକି ପଖାଳ କଲେ ଖାଇବେ।
ମୋ ଦେଇକି ବିଶ୍ୱାସ ହଉନି, ମୋ ଦେଇକୁ କହୁଛି ଯେ ବଡ଼ି ଲଗେଇକି ଭାତ ଖାଇଦବ ନା, ଖାଇବୁ, ବନ୍ୟା ପାଇଁ ବାତ୍ୟା ପାଇଁ ଆମେ ଖାଇବୁ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବଡିଟା ପଡୁଛି। ବାବାରେ, ପୁତୁରା ତ ପୁରା ବଡି ପକେଇବାର ବ୍ୟସ୍ତ ରହିଯାଇଛନ୍ତି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମାଉସୀ ଆମର କେତେ ସୁନ୍ଦର ଭାବେ ବଡିକି ସଜେଇ ସଜେଇ ପକଉଛନ୍ତି, ଦେଖନ୍ତୁ।
ରହିଲୁ, ବଡ଼ି ପକା ସରିଲା, ଆପଣଙ୍କୁ ଦେଖେଇବି ଯେ ପୁରା ସମ୍ପୂର୍ଣ୍ଣ ବଡ଼ି ପଡ଼ିଲା କେମିତିକା। ଫାଇନାଲି ସାଙ୍ଗମାନେ, ଆମର ବଡ଼ି ବିଛା ସରିଗଲା। ହେଲେ କ'ଣ କରିବା, ଦେଖନ୍ତୁ ପୁରା ବର୍ଷା ବହୁତ ଜୋରସେ ଆସିଲାଣି, ବର୍ଷା ବହୁତ ଜୋରସେ ଆସିଲାଣି। ଏଇଠି ବ୍ଲଗ୍ଟା ରଖିଦେଇକି ଯାଉଛି, ଖାଇଦେବି, ଖାଇସାରିଲା ପରେ ପୁଣି ଆମେ କଥା ହେବା। ଏବେ ପଳେଇଯିବା। ଏପଟରେ ସବୁ କାମ କରୁଛନ୍ତି ଲୋକମାନେ, ଦେଖନ୍ତୁ ଆମର ସବୁ ଭାଇ ଫାଇ ସବୁ କାମ କରୁଛନ୍ତି। ପେଟେ ଖାଇଦେବା, ବର୍ଷା ଆସିଗଲାଣି, କ'ଣ କରିବୁ, ବଡ଼ି ବିଛେଇ ଦେଇଛୁ ଆମେ। ସାଙ୍ଗମାନେ, ଏବେ ଖାଇବା ସରିଗଲା, ଏବେ ଆମେ ଟିକେ ଯାଉଛୁ ମାଛ ଆଣିବା ପାଇଁ ମାର୍କେଟକୁ। ଚାଲନ୍ତୁ ଦେଖିବା ମାଛ ମାର୍କେଟ।
ଏବେ ଚାଲିଲୁ ମାଛ ଆଣିବା ପାଇଁ ସାଙ୍ଗମାନେ।
ଫାଇନାଲି ଆମେ ମାଛ ମାର୍କେଟରେ ଆସି ପହଞ୍ଚିଗଲୁ ସାଙ୍ଗମାନେ। ମାମୁନି ଯାଇକି ଏଠି ମାଛ ଦେଖୁଛି କ'ଣ କ'ଣ ଅଛି। କୋଉ ମାଛ ନେବା? କେତେ ସୁନ୍ଦର ମାଛ ସବୁ ଅଛି, ଦେଖି ନିଅନ୍ତୁ। ଏଠି ବି ଆମର ଅଛି କେତେ ଭଲ ଭଲ ମାଛ। ତ ସାଙ୍ଗମାନେ, ଆଜିର ଦିନଟା ଆମର ତ ବହୁତ କାମ ଭିତରେ କଟିଗଲା। ଏବେ ଆମେ ଆସିଲୁ ମାଛ ନେବା ପାଇଁ, ମାଛ କିଣା ସରିଲା, ରହିଲି। ତ ଆପଣଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଥିବ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ରହିଲି, ଜୟ।